ଚାଷୀଙ୍କ କଥା ପାଇଁ ନବରଙ୍ଗପୁର ଯିବା। ନବରଙ୍ଗପୁରରେ ବଢୁଛି ଚାଷୀ ଅସନ୍ତୋଷ। ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ସହିତ ବିକ୍ରି କରିଥିବା ଧାନର ଟଙ୍କା ମିଳିନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଚାଷୀ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ଚାଷୀ। ଜିଲ୍ଲାରେ ଗତବର୍ଷ 19 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଚଳିତ ବର୍ଷ 12 ଲକ୍ଷ କ୍ୱିଣ୍ଟାଲ କିଣାଯାଇଛି। କିନ୍ତୁ ଅନେକ ଚାଷୀ ମଣ୍ଡିରେ ଶହ ଶହ ବସ୍ତା ଧରି ଅପେକ୍ଷା କରିଥିବା ଅଭିଯୋଗ ହୋଇଛି।
ପଇସା ପାଉନୁ ଆମେ, ଫେବୃଆରୀ ମାସରୁ ଆମର ପଇସା ପାଇନୁ ଆମେ। ଇଏ ସିଏସ୍ ପାଖକୁ ଗଲେ ସିଏସ୍ କହୁଛି ଲେମ୍ବକୁ ପଠେଇଛୁ, ଲେମ୍ବକୁ ପଠେଇଲେ କୋଅପରେଟିଭକୁ ପଠେଇଛୁ। ଇଏ ଯୋଉ ଚକ୍ରାନ୍ତ ଭିତରେ ଚାଷୀ ଗୁନ୍ଥି ହେଇକିରି ଆଜି ଏ ଅବସ୍ଥା ରାଜଦ୍ୱାରକୁ ଆସିଛି, ଆଜି ରୋଡକୁ ଆସିଛି।
ସେମାନଙ୍କର ଯେଉଁ ଡିପୋଜିଟ୍ କରିବା କଥା ବି କରିଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଆମେ ପ୍ରତିଶ୍ରୁତି ଦେଲୁ ଯେ ଯେତେ ଧାନ ତୁମର ଅଛି, ଚାଷୀମାନଙ୍କ ବଳକା ଧାନ ଯାହା ପାଖେ ଯେତେ ଅଛି ମଣ୍ଡିରେ ଆଣିକି ପକାନ୍ତୁ। ଏବଂ ଟାର୍ଗେଟ୍ ଯେଉଁ ମଣ୍ଡି ଟାର୍ଗେଟ୍ ବିଷୟରେ ସେମାନେ ଯେଉଁ ଦାବି କରିଛନ୍ତି ତା ବିଷୟରେ ଆମେ ଜିଲ୍ଲାପାଳଙ୍କ ସହିତ ବି କଥାବାର୍ତ୍ତା କଲୁ। ଆଉ ଆଜି ସନ୍ଧ୍ୟାରେ ବି ଆମେ ଜିଲ୍ଲାପାଳଙ୍କ କଥାବାର୍ତ୍ତା କରି ତାଙ୍କ ଯେଉଁ ଯେଉଁ ମାଣ୍ଡିରେ ଯେତେ ତାଙ୍କର ଧାନ ଟାର୍ଗେଟ୍ ଅଧିକା ଦରକାର, ତହସିଲଦାର ଆଉ ମୁଁ ଯାଇକରି ତାକୁ ମଧ୍ୟ ଆମେ କାଲି ସୁଦ୍ଧା ବଢ଼େଇ ଦେବୁ।